24 ବର୍ଷ ଶାସନ ଗାଦିରୁ ଓହରିବା ପରେ ବିଜେଡିର ହ୍ୟାଙ୍ଗଓଭର ଯାଇନି। ବିଜେଡି ନେତ୍ରୀ ତଥା ବ୍ଲକ ଅଧ୍ୟକ୍ଷ ଦଳ ଛାଡ଼ି ବିଜେପିରେ ସାମିଲ ହେବାକୁ କହିବାରୁ ଧମକ ଦେଉଛନ୍ତି ଦଳୀୟ ନେତା। ଏନେଇ ଅଧ୍ୟକ୍ଷା ଜଣକ ପୋଲିସର ଦ୍ୱାରସ୍ଥ ହେବା ସହିତ ନିଜର ତଥା ପରିବାର ସୁରକ୍ଷା ପାଇଁ ଥାନାରେ ଏତଲା ଦେଇଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀଙ୍କ କ୍ଷେତ୍ରରେ। ସୁମତି ବିଜେଡି ଛାଡ଼ି ବିଜେପି ଦଳରେ ସାମିଲ ହେବା ପୂର୍ବରୁ ମିଳୁଛି ଧମକ। ଏହା ସହିତ ଘର ଉପରକୁ ପଥର ମାଡ଼ ସହ ହତ୍ୟା ଧମକ ମିଳିଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ତଳେ ଭଦ୍ରକର 7ଟି ବ୍ଲକରୁ 4ଟି ବ୍ଲକର ଅଧ୍ୟକ୍ଷ ଓ ଅଧ୍ୟକ୍ଷାମାନେ ବିଜେଡି ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ଭଦ୍ରକ ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ, ବନ୍ତ ବ୍ଲକର ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ଓ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ରଞ୍ଜନ ବିଶ୍ୱାଳ ପ୍ରମୁଖ ଦଳ ଛାଡ଼ିବାକୁ ଯୋଜନା କରିଥିଲେ। ତେବେ ଏହାରି ମଧ୍ୟରେ ଭଣ୍ଡାରୀପୋଖରୀ ପଞ୍ଚାୟତ ସମିତି ବିଜେଡି ଅଧ୍ୟକ୍ଷା ସୁମତି ସେଠୀ ବିଜୁ ଜନତା ଦଳ ଛାଡ଼ି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଓ ଶାସନରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗଦେବା ପାଇଁ ବିଜେପି ରାଜ୍ୟ ସଭାପତି, ଭଦ୍ରକ ସାଂସଦ, ଭଦ୍ରକ ବିଧାୟକ ଓ ଭଦ୍ରକ ଜିଲ୍ଲା ସଭାପତିଙ୍କୁ ଦରଖାସ୍ତ ପ୍ରଦାନ କରିଥିଲେ। ସେମାନେ ମଧ୍ୟ ସହମତି ପ୍ରଦାନ କରିଛନ୍ତି ବୋଲି ଜଣାପଡ଼ିଛି। କିନ୍ତୁ ଏହା ଜଣାପଡ଼ିବା ପରେ ବିଜେଡିର କିଛି ନେତା ତାଙ୍କୁ ଦଳ ନ ଛାଡ଼ିବାକୁ କହୁଥିଲେ। ଏହାପରେ ରବିବାର ବିଳମ୍ବିତ ରାତିରେ କିଛି ଅସାମାଜିକ ଲୋକେ ତାଙ୍କ ଘର ଉପରକୁ ଟେକା ପଥର ମାଡ଼ କରିବା ସହିତ ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଏହା ସହିତ ଯଦି ବିଜେପିରେ ମିଶିବେ ତେବେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏନେଇ ସୁମତି ଭଣ୍ଡାରୀପୋଖରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହିତ ସେ ପୋଲିସକୁ ସୁରକ୍ଷା ମାଗିଛନ୍ତି। ତେବେ ପୋଲିସ ଏତଲା ଗ୍ରହଣ କରିଥିବା ବେଳେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି।
ପହରଦିନ ରାତିରେ ଗାଳିଗୁଲଜ ହେଇଛି, ଅସଭ୍ୟ ଭାବରେ ଗାଳିଗୁଲଜ କରାଯାଇଛି, ଜାତିଆଣ ନେଇକି ମଧ୍ୟ କୁହାଯାଇଛି। ମୁଁ ଜଣେ ଅଧ୍ୟକ୍ଷ ବା ମହିଳା, ମୁଁ କେମିତି ସୁରକ୍ଷା, ମୋ ପରିବାର କେମିତି ସୁରକ୍ଷା ରହିବେ, ମୁଁ ସେଥିପାଇଁ ଏଫଆଇଆର୍ ଥାନାରେ ମୁଁ ଏଫଆଇଆର୍ ଦେଇଥିଲି। ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ଲେଖିଛି ମାନେ ଅସାମାଜିକ ବ୍ୟକ୍ତିମାନଙ୍କୁ। ସେଟା ତ ସମୟ କହିବ। ମୁଁ ଏମ୍ପିଙ୍କ ପାଖକୁ ଯାଇଥିଲି, ଆମର ବ୍ୟକ୍ତି ଭାବରେ କଥାବାର୍ତ୍ତା, କିନ୍ତୁ ଏଇ ଆକ୍ଷେପ ନେଇକି ମୋତେ ଗାଳିଗୁଲଜ କରିଥିଲେ। ମୁଁ ଅନାସ୍ଥା କାହା ପାଟିରୁ ଶୁଣିନି, କିନ୍ତୁ ଅନାସ୍ଥା ଦେଲେ ବି ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୁଁ ଲୋକଙ୍କ ପାଇଁ କାମ କରିବି। ସମୟ କହିବ। ଆପଣମାନଙ୍କୁ କ'ଣ କହିବି, ଆପଣ ସମୟ କହିବ। ଜିଲ୍ଲା ପୋଲିସ ପ୍ରଶାସନକୁ ମୁଁ କେମିତି, ମୋ ପରିବାର କେମିତି ସୁରକ୍ଷା ରହିବ, ଜିଲ୍ଲା ପ୍ରଶାସନ ଏବଂ ମୋହନ ମାଝୀକୁ ମୁଁ କଥା କହିବି।
ଭଦ୍ରକରୁ ସୌମ୍ୟରଞ୍ଜନ ଜେନା ଓ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।